ଅଛନ୍ ଆଜ୍ଞା, ଅଛନ୍।
ହଁ। ଆମର ପ୍ରଥମ କର୍ତ୍ତବ୍ୟ ସେମାନଙ୍କର ପଦାମ୍ବୁଜରେ ନତମସ୍ତକ ହୋଇ
ହଁ, ସେହି ଧୀର ସୁସ୍ଥ ଭାବରେ ହରିନାମ ଗୁଣାନୁବାଦନ କରିବାକୁ ପଡ଼ିବ।
ବାବୁ,
ହଁ ଆଜ୍ଞା।
ଅନେକ ଜନ୍ମ ତପସ୍ୟା ଫଳରେ ଆଜି ଆମେ ମାନବ ତନୁ ଲାଭ କଲୁ।
ହଁ। କରିଛୁ।
ବୁଝିଲୁ?
ହଁ।
ଜୀବ କେତେବେଳେ ହାତୀ ଖୋଳିକେ ଶୁଣିଥିଲା, କେତେବେଳେ ବିଲେଇ ଖୋଳିକେ ଶୁଣିଥିଲା, କେତେବେଳେ ଭାଲୁ ଖୋଳିକେ ଶୁଣିଥିଲା। ଏପରି ଭାବରେ 84 ଲକ୍ଷ ଯୋନିକି
ହଁ। ଭ୍ରମଣ କରିକି ତାପରେ ମାନବ ଜୀବନ ପାଇଛି।
ମାନବ ତନୁକୁ ପାଇଛି।
ଆଚ୍ଛା।
ତେଣୁ ଆମର ଏକାନ୍ତ କାମ୍ୟ ହେଲା
ହଁ। ସେହି ହରିନାମକେ ଆଶ୍ରୟ କରିକିରି।
ଆଜ୍ଞା ଚୈତନ୍ୟ ଚରିତ୍ରାମୃତ ପଦଟି କହୁଥିଲେ ରାଇଟ ସେଟା।
କାଣା ବୋଇଲେ? ହଁ।
ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କଲା ମାତ୍ରକେ ଯଦି
ଦେବତା ହେଲେ ବି ବର୍ବାଦ।
ବୁଝିଲୁ, ଯଦି ହରିନାମ
ହଁ।
ହରିଗୁଣ କୀର୍ତ୍ତନ ନ କରୁ, ବୁଝିଲୁ କି, ତାହେଲେ ତ ପଶୁ ସମାନ,
ହଁ। ସମାନ।
ବୁଝିଲୁ କି?
ହଁ।
ତେଣୁ ବାବୁ, ଚାଲିଛି ମାଙ୍କର ପୂଜା, ବୁଝିଲୁ କି?
ହଁ। ପୂଜା ଚାଲିଛେ। ହଁ।
ଯାହାର ମା ନାହିଁ,
ତାର ନା ନାହିଁ।
ବୁଝିଲୁ କି? ମା ହଉଛି ଦୁନିଆରେ ବଡ,
ସବୁଠାରୁ ବଡ଼।
ବୁଝିଲୁ?
ହଁ।
ମାତା ପିତା ଠାରୁ ବଡ ଦେବତାକେ ସରଗ। ତାଙ୍କର ଆଶିଷ ସାହାୟତା ବିନା ବିପଦ କରିବା। ଆଜ୍ଞା କହୁଥିଲେ ଯେଉଁ ଗ୍ରାହକମାନ ଟେଣ୍ଡର ଯାଇବେ ତାଙ୍କର ଠିକଣା ଦେବେ, ବୁଝିଲୁ ବାବୁ?
ହଁ।
ମୋର ନାଁ ହଉଛି କାଠିଆମଣି ବାଗ, ଢିଙ୍କିପାଲି ମୋର ଘର, ବୁଝିଲୁ? ମୋର ପଞ୍ଚାୟତ ହଉଛି ଶିଆଲଖନ୍ଥା, ବ୍ଲକ ହଉଛି ଭେଡ଼ା, ଜିଲ୍ଲା ହଉଛି ମୋର ବରଗଡ଼, ବୁଝିଲେ କି?
କଥା ଟିକେ କମ କହ।
ଭଗବାନଙ୍କର ପାର କରୁଣା ଥିବାରୁ ଆଜି ଆମର ତୁଷାଦାଦର ଗାଁକେ ମାଙ୍କର ଆଶୀର୍ବାଦ ଥିବାରୁ, ଜନତାର ଆଶୀର୍ବାଦ ଥିବାରୁ, ଏ ବାବୁ ଅନ୍ୟତ୍ର ମନେ ଦଉ ଅନେକ ଲୋକ ଅନେକ କଥା କହୁଛନ୍ତି, ବୁଝିଲୁ?
ହଁ।
ଆଜି ଧନ୍ୟ ଜୀବନ ଏ ଜନତାର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ଆଜି ଏଇ ତୁଷାଦାଦର ଗ୍ରାମ ଯାଇ ପାରୁଛି ଆଶୀର୍ବାଦ।
ବେଶ।
ଭଗବାନ ମା ହଉଛି ଧନ, ଯାହା ଯାଇଥିଲେ ତେଣୁ ମା ମାତା ପିତା ଠାରୁ ବଡ଼ ଦେବତା ସରଗରେ ନାହିଁ
ତାଙ୍କରି ଆଶିଷ ସହାୟତା ସିନା ବିପଦ କରିବା ପାଇଁ ହଁ।
ବିପଦ କରିବା ପାଇଁ, ବୁଝିଲୁ ବାବୁ?
ହଁ।
ତେଣୁକରି ପଦ ଅଛି ଏ କିରେ ମାତା ସିନା ଜାଣେ ତାର ବେଦନା,
କାଣା ଅଛି? ବୋଲ। ହଁ।
ଆଉ କେ ଜାଣିବ ତାର ଗୁଣ ସୀମା, ଆଉ କେ ଜାଣିବ ତାର ଗୁଣ ସୀମା, ଆଉ କେ ଜାଣିବ ତାର ଗୁଣ, ଆଉ କେ ଜାଣିବ ତାର ଗୁଣ ସୀମା, ଆଉ କେ ଜାଣିବ ତାର ଗୁଣ ସୀମା। ଆଉ କେ ଜାଣିବ ତାର ଗୁଣ ସୀମା, ଆଉ କେ ଜାଣିବ ତାର ଗୁଣ। ମାତା ସିନା ଜାଣେ ପୁତ୍ରର ବେଦନା, ଆଉ କେ ଜାଣିବ ତାର ଗୁଣ ସୀମା, ବୁଝିଲୁ?
ବେଦନା। ତାର ଗୁଣ ସୀମା ବୋଇଲା। ହଁ।
ଯଦି ପୁଅ ଯାଇଛେ ସୋନପୁର, ବୁଝିଲୁ କି, ବେଲ ବୁଡ଼ିଗଲା,
ହଁ। ବେଲ ବୁଡ଼ିଗଲା।
ପୁଅ ଯଦି ନି ଆସିଲା, ମା କାଁ କରସି ଜାଣିଛୁ?
ହଁ। କାଣା କରସି?
ବାଟକୁଲ ବାହାରିକି
ହଁ, ବାହାରି ପଳେଇ ଆଉଛି କାଁ କରସି?
ମୋର ପୁଅ ଆଜି ନା ହେଲା କି ନା
ହଁ।
ଯଦି ମାଛି ଅନ୍ଦିଆ ହେଲା ହେଲା, ଗାଁ ମୁଡ଼କେ ଯାଇ ଭଲା ପୁଆ ଲେଖା ଚିନ୍ତା ନେଇ।
ଗାଁ ମୁଡ଼କେ ପଳେଇ। ହଁ। ଚିନ୍ତା ନାହିଁ। ମାଝି ଲେଖା ଚିନ୍ତା ନାହିଁ।
ଆରେ ଦୂର ବାଟ ଯେବେ ଦୂର ଥାଏ ନାଇଁ, ମାତା ରହିଥାଏ ତାର ପଥ ଚାହିଁ।
କହେସନ୍।